ଶିକ୍ଷା, ସ୍ୱାସ୍ଥ୍ୟ ଓ ବାସଗୃହ ଏ ତିନିଟି ମୌଳିକ ଅଧିକାର ପ୍ରତିଟି ଜନତାଙ୍କର। କିନ୍ତୁ ଯେତେବେଳେ ସେଇ ମୌଳିକ ଅଧିକାର ଲୋକଙ୍କଠୁ ଛଡ଼ା ହେଇଯାଏ, ତାହେଲେ କ'ଣ ହେବ? ଆଗାମୀ ସ୍ଥିତିରେ ତା'ର ପରିସ୍ଥିତି କ'ଣ ହେବ? ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଇଥିବା ବେଳେ ଗୋଟେ ପଟେ ଯେତେବେଳେ ହାର୍ଟ ହସ୍ପିଟାଲ ଆରମ୍ଭ ହେଇଥିଲା, ସେ ସମୟରେ ଲୋକଙ୍କ ମନରେ ଗୋଟେ ପ୍ରକାର ନୂତନ ଆଶା ଜନ୍ମ ହୋଇଥିଲା କି ହାର୍ଟ ପେସେଣ୍ଟ ଯେତେବେଳେ ଅନ୍ୟ ଜିଲ୍ଲାକୁ କିମ୍ବା ଅନ୍ୟ ମେଡ଼ିକାଲକୁ ଟ୍ରାନ୍ସଫର୍ ହେଇକି ତାକୁ ପଠା ହେଉଥିଲା, ସେଇଠୁ ସେଇ ଅସୁବିଧା ଦୂର ହେବ ବୋଲି। କିନ୍ତୁ ଆଜି ଏମିତି କିଛି ଘଟଣା ଆମ ସାମ୍ନାକୁ ଆସିଛି, ଯାହାକି ଆଶ୍ଚର୍ଯ୍ୟଚକିତ କରିଛି। ପ୍ରଥମତଃ ଯାହାକୁ କଣ୍ଟ୍ରାକ୍ଟ ଦିଆହେଇଥିଲା 15 ବର୍ଷ ପାଇଁ ଏଇ ହାର୍ଟ ହସ୍ପିଟାଲ ଚଲାଇବା ପାଇଁ, ସେ କଣ୍ଟ୍ରାକ୍ଟ ପ୍ରଥମରେ ସେଇ ଉକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ସେଟାକୁ ବନ୍ଦ କରିଦେବା ବେଳେ, ଅନ୍ୟ ପକ୍ଷରେ ଗତ ଦିନେ ଦୁଇ ଦିନ ଭିତରେ କିଛି ସାମାନ ମଧ୍ୟ ଏଇ ହସ୍ପିଟାଲରୁ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନ୍ୟ ହସ୍ପିଟାଲକୁ ଟ୍ରାନ୍ସଫର୍ କରାହେଇଛି। ତେବେ ଆଗାମୀ ଦିନରେ ଏହି ହାର୍ଟ ହସ୍ପିଟାଲର ଭବିଷ୍ୟତ କ'ଣ ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା।
ଝାରସୁଗୁଡ଼ା ତଥା ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ ତିଆରି ହେଲା ହାର୍ଟ ହସ୍ପିଟାଲ। ପ୍ରାୟ 104 କୋଟିରୁ ଅଧିକ ବ୍ୟୟବରାଦ ହୋଇ ଏହା ତିଆରି ହେଲା। କେବଳ ପ୍ରାରମ୍ଭିକ କୋଠା ପାଇଁ ଖର୍ଚ୍ଚ ହୋଇଥିଲା 38 କୋଟିରୁ ଉର୍ଦ୍ଧ୍ୱ। ତେବେ ଗତ ଦିନେ ଦୁଇ ଦିନ ପୂର୍ବରୁ ଏହାର କିଛି ଯନ୍ତ୍ରପାତିକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ବୁର୍ଲା ଭୀମସାର ଏବଂ କଟକ ଏସ୍ସିବିକୁ ସ୍ଥାନାନ୍ତରଣ ପରେ ଏବେ ଲୋକମାନଙ୍କ ମନରେ ଆଶଙ୍କା ଦେଖାଦେଇଛି। ଏହି ହସ୍ପିଟାଲଟି ଖୋଲିବା ଆଗରୁ ବନ୍ଦ ହୋଇଯିବ କି ବୋଲି ମନରେ ସଭିଙ୍କ ପ୍ରଶ୍ନ। ପ୍ରାୟ 5 ଏକର 5 ଡିସିମିଲ ଜମିର ହୋଇଥିବା ଏହି ହସ୍ପିଟାଲକୁ 2016 ଡିସେମ୍ବର 24ରେ କେୟାର ହସ୍ପିଟାଲ 15 ବର୍ଷ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଥିବା ବେଳେ ହଠାତ୍ ସେ ସେଥିରୁ ଓହରି ଯାଇଥିଲା। ତେବେ କାହିଁକି ଏବଂ କେଉଁ କାରଣରୁ ସେ ଚୁକ୍ତି ସମୟ ପୂର୍ବରୁ ଓହରି ଯାଇଥିଲେ, ତାହା ଏବେ ବି
The Republic Odisha 24 News.
ବିଗତ ଦିନରେ ଯନ୍ତ୍ରାଂଶକୁ ସ୍ଥାନାନ୍ତରଣ ବିଭିନ୍ନ ସଂଶୟର ପ୍ରଶ୍ନ ଉଠାଇବା ସ୍ୱାଭାବିକ।
ତେବେ ଆମ ସହିତ ସମାଜସେବୀ ଅଜୟ ବାରିକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, ବହୁତ ଦିନ ଧରି ଅପେକ୍ଷାରତ ଏଇ ହାର୍ଟ ହସ୍ପିଟାଲରୁ କିଛି ସାମାନ, କିଛି ଯନ୍ତ୍ରାଂଶ 2-3 ଦିନ ଭିତରେ ଆମର ବିଭିନ୍ନ ହସ୍ପିଟାଲକୁ ଏଇଠୁ ପଠାଯାଇଥିଲା, ଆଉ ଆକୁ ନେଇକରି ଏବେ ଲୋକଙ୍କ ମନରେ ଗୋଟେ ଅନିଶ୍ଚିତତା ଘେରି ରହିଛି। ତ ଆକୁ ନେଇକରି ଆପଣଙ୍କ ସବୁ ମତାମତ କ'ଣ ରହିବ?
ଦେଖନ୍ତୁ, ମୁଁ ଭାବୁଛି ଦୂରଦୃଷ୍ଟିର ଅଭାବ ହେଇଛି ରାଜ୍ୟ ସରକାରଙ୍କର। କାରଣ ହେଲା 2016ରୁ ଯେତେବେଳେ କାର୍ଡ଼ିଓଲୋଜି ହସ୍ପିଟାଲଟା ଷ୍ଟାର୍ଟ କରିବା ପାଇଁ, ଯେତେବେଳେ ଆରମ୍ଭ କରିବା ପାଇଁ ଯେତେବେଳେ ଗୋଟେ ଚୁକ୍ତିନାମା ହେଲା 15 ବର୍ଷର, ତ ବର୍ତ୍ତମାନ 2023 ହେଇଗଲାଣି, ତ ସେ 7 ବର୍ଷ ଅଲରେଡ଼ି ଯାଇସାରିଲାଣି। ତାପରେ ସେ ଚୁକ୍ତିନାମା ସେ କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ମାନେ କରିଦେଇକି ସେ ଚୁକ୍ତିରୁ ଓହରିଗଲେ। ତ ମୁଁ ଭାବୁଛି ରାଜ୍ୟ ସରକାରଙ୍କର ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ୟାକୁ ଅନୁଧ୍ୟାନ କରିଥିଲେ ଏବଂ ତା'ର ଉଦ୍ଘାଟନ କରିଥିଲେ, ତ ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି ଅଭାବ ଏବଂ ଏପରି ଏଇ ହସ୍ପିଟାଲ କିପରି ଜଲ୍ଦି ଚଲାଯିବ। ଆଉ ଯେଉଁ ଜିନିଷପତ୍ର ଯାଇଛି, ଯଦି ସବୁ ଜିନିଷ ଅଛି ଆଉ କିଛି ଜିନିଷ ଯଦି କିଛି ହସ୍ପିଟାଲକୁ ଯାଇଛି, ସେଇଠି ଯାଇକି ଲୋକଙ୍କ କାମରେ ଆସୁଛି, ତାହେଲେ ବହୁତ ଭଲ କଥା। ଏବେ ଆମେ ବି ଏଇଟା ଚାହୁଁଛୁ କି ଯେଉଁ 105 କୋଟି ଟଙ୍କା ପାଖାପାଖି ଟଙ୍କାର ଯେଉଁ ମୂଲ୍ୟର ଯେଉଁ ଏଇ ହସ୍ପିଟାଲ, କାର୍ଡ଼ିଓଲୋଜି ହସ୍ପିଟାଲ ଯେଉଁ ତିଆରି ହେଇଛି, ତାହା ନିଶ୍ଚିତ ଭାବରେ ଲୋକଙ୍କ କାମରେ ଅତି ଶୀଘ୍ର ଆସୁ। ଆଉ ମୁଁ ସରକାରଙ୍କୁ ଅନୁରୋଧ କରିବି କି ଏହା PPP ମୋଡ଼ ନକରି ଗଭର୍ଣ୍ଣମେଣ୍ଟ ନିଜେ ଚଲାନ୍ତୁ। କ'ଣ ପାଇଁ PPP ମୋଡ଼ କଲେ ଲୋକ ହଇରାଣ ହେବେ, ଲୋକଙ୍କ ପଇସା ବି ମଧ୍ୟ ନଷ୍ଟ ହେବ, ଆଉ ରାଜ୍ୟ ସରକାରଙ୍କ ଯେଉଁ ପଇସା ଅଛି ତାହା ମଧ୍ୟ ନଷ୍ଟ ହେବ। ଆଉ ଏଇ ହସ୍ପିଟାଲକୁ ବହୁତ ଶୀଘ୍ର ଚାଲୁ କରିକିରି ଲୋକଙ୍କ ପାଇଁ ତାକୁ ଛାଡ଼ିଦେବା କଥା।
ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଯେଉଁ ଦିନେ ଦୁଇ ଦିନ ଆଗରୁ ଯେଉଁ ସାମାନ ସବୁ ନିଆଗଲା, ତାର କାରଣ ଏମିତି କ'ଣ ଥିଲା? କ'ଣ ସରକାରଙ୍କ ପାଖରେ ସେତିକି ଅର୍ଥର ଅଭାବ ଥିଲା ଯେ ନୂଆ ସେ ସାମାନ କିଣିକି ସେଇ ହସ୍ପିଟାଲକୁ ନ ଦେଇକି ଯେଉଁ ହସ୍ପିଟାଲ ରନିଂ ହେବାକୁ ପାଖାପାଖି ଅଛି କିମ୍ବା ରନିଂ ହେବାର ଆଶା ଅଛି, ସେଇ ଜାଗାରୁ ନେଇକି ଅନ୍ୟ ହସ୍ପିଟାଲକୁ ପଠାଇବା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ସିଧା କହିଦେବା ପାଇଁ ଚାହେଁ। ଆମ ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆପଣ ଦେଖିଥିବେ, ମଙ୍ଗଳବଜାର ସ୍ଥିତ ଯେଉଁ ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ 20ଟା ଭେଣ୍ଟିଲେଟର ସେଇ ଜାଗାରେ ପଡ଼ି ରହିଛି, କିନ୍ତୁ ତାହା ଲୋକଙ୍କ ଉପଯୋଗରେ ଆସୁନାହିଁ।
ଏବଂ ଏଇ ଜାଗାରେ ଡିଏଚ୍ଏଚ୍ରେ ଆପଣ ଦେଖୁଥିବେ, ଆପଣ ଯାଇକରି ଇନକ୍ୱାରି କରିବେ, ସେଠି ଗୋଟେ ଏକ୍ସରେ ମେସିନ୍ ଆସିଥିଲା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 7 ବର୍ଷ ହେଇଗଲାଣି, ତାହା ମଧ୍ୟ ଇନଷ୍ଟଲେସନ୍ ହେଇପାରୁନି ଆଉ ହେଇନି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ। ତ ଏଇ ହସ୍ପିଟାଲ ଏଇସବୁ ଜିନିଷପତ୍ର ଯାହା ଅଛି, ଯେତିକି ସାମଗ୍ରୀ ଅଛି, ତାହା ୱାରେଣ୍ଟି ପିରିୟଡ଼ରେ ଥିବ। କେତେ ଜିନିଷ ଯେତେ ଯଦି ଆମେ ତାକୁ ଯଦି ୟୁଜ୍ ନ କରିବା, ତାହା ଅତି ଖରାପ ହେଇଯିବ। ହେଇପାରେ ରାଜ୍ୟ ସରକାର ସେଥିପାଇଁ ତାକୁ ଅନ୍ୟ ସ୍ଥାନାନ୍ତର କରିଛନ୍ତି କି ଲୋକଙ୍କ ଉପଯୋଗରେ ଆସିଯାଉ, ସେଇଟା ହେଇଥିବ।
ଗୋଟେ ପଟେ କୁହାଯାଉଛି କି ଝାରସୁଗୁଡ଼ାର ନୂତନ ନିର୍ମାଣ, ନୂତନ ନିର୍ମାଣକୁ ନୂତନ ସ୍ୱାସ୍ଥ୍ୟ ସେବା। ତେବେ ଏଇ ଘଟଣା ପରଠୁ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ନୂତନ ନିର୍ମାଣ ହେଉଛି ନା ଅନ୍ୟ କିଛି ହେଉଛି?
ନା, ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, ଆମ ଭାରତବର୍ଷରେ ଦୁଇଟା ପିସି ସରକାର ଅଛନ୍ତି। ଗୋଟେ ଯାଦୁଗର ପିସି ସରକାର, ଆଉ ଗୋଟେ ଆମ ମୁଖ୍ୟ ଆମର ରାଜ୍ୟର ସରକାର ପିସି ସରକାର। ଏମାନେ ସବୁ ଜିନିଷ ଠିକା ସଂସ୍ଥାକୁ ଦେଇକରି ସବୁ ଜିନିଷ ଖରାପ କରିବା ପାଇଁ ଚାହୁଁଛନ୍ତି ଆଉ ସବୁ ଜିନିଷରେ ତାଙ୍କ ପରସେଣ୍ଟେଜ ତାଙ୍କୁ ଦରକାର। ସେଥିପାଇଁ ଆଜି ଏ ବିପର୍ଯ୍ୟସ୍ତ ଅବସ୍ଥା ସେଇଟା ହେଇଛି। ଆପଣ ଦେଖିଥିବେ, କିଛି ଦିନ ତଳେ ଆପଣ UPSC ଯେଉଁ ଅଛି ଝାରସୁଗୁଡ଼ା ମଙ୍ଗଳ ବଜାରରେ, ସେ ସାଇଡ଼୍ରେ ଗୋଟେ ଜଣେ ବୃଦ୍ଧା ସେ ଜାଗାରେ ପଡ଼ିଥିଲେ। ସେ ଜାଗାରେ ସେ ଝାଡ଼ା ବାନ୍ତି ଝାଡ଼ା ହେଇକରି ସେ ଜାଗାରେ ତାଙ୍କୁ ବଞ୍ଚେଇ ମଧ୍ୟ ପାରିଲେନି, ସେଇ ଜାଗାରେ ସେ ମୃତ୍ୟୁବରଣ କରିଥିଲେ। ତ ହସ୍ପିଟାଲ ପାଖରେ, ହସ୍ପିଟାଲ ଲାଗିକି ଜଣେ ବୃଦ୍ଧାକୁ ସେମାନେ ବଞ୍ଚେଇ ପାରୁନାହାନ୍ତି, ଆମ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଆପଣ ସାରା ଜିଲ୍ଲାକୁ କିମ୍ବା ସାରା ରାଜ୍ୟକୁ ଆପଣ କିପରି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଉଥିବେ? ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଯେଉଁ କ୍ୱାକ୍ ଡକ୍ଟରମାନେ ଅଛନ୍ତି, ଫେକ୍ ଡକ୍ଟରମାନେ ଅଛନ୍ତି। ଝାରସୁଗୁଡ଼ାର ମେଡ଼ିସିନ ଯାଇକରି ରାସ୍ତା ହସ୍ପିଟାଲର ମେଡ଼ିସିନ, ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଯାଇକରି ଜଙ୍ଗଲରେ ଫିକା ହେଉଛି। ତ ଆମେ ଏଥିରୁ ଭାବୁଛୁ କି ଲୋକଙ୍କ ପଇସା, ଯେଉଁ ସାଧାରଣ ଲୋକଙ୍କ, ସାଧାରଣ ଜନତାକୁ ଯେଉଁ ପଇସା, ଯେଉଁ ଟ୍ୟାକ୍ସ ପଇସା ଅଛି, ତାକୁ ରାଜ୍ୟ ସରକାର ଠିକ୍ ଭାବରେ ଉପଯୋଗ ନ କରିକିରି କିପରି ଭାବରେ ତା ନିଜର କେମିତି ପିସି କେମିତି ବଢ଼େଇବୁ, ସେଇ ହିସାବରେ ସମସ୍ତେ ଚାଲିଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମେ ଏଇଠି କହି ରଖିବାକୁ ଚାହୁଁଛୁ କି ଏତେ ବଡ଼ ହସ୍ପିଟାଲକୁ ନେଇ ଏକ ଯୋଜନା କରିବା ଏବଂ ଧୀରେ ଧୀରେ ଯୋଜନା କ୍ଷୀଣ ହେବାକୁ ଲାଗିବା, 7 ବର୍ଷ ଚାଲିଗଲା ପରେ ମଧ୍ୟ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ହସ୍ପିଟାଲ ନ ଚାଲିବା ଏବଂ ଯେଉଁମାନେ ଯେଉଁ ହସ୍ପିଟାଲକୁ ଦିଆଯାଇଥିଲା କଣ୍ଟ୍ରାକ୍ଟ, ସେ କଣ୍ଟ୍ରାକ୍ଟ ଭାଙ୍ଗିଯିବା, ଏସବୁ ଘଟଣା ନିଶ୍ଚୟ ଭାବେ ଗୋଟେ ଆନ୍ଦୋଳନ ସୃଷ୍ଟି ଆନ୍ଦୋଳିତ ସୃଷ୍ଟି କରୁଛି ମନ ଭିତରେ କି ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାର କ'ଣ ରହିଛି ଦିଗ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନଙ୍କ ସହ ଅନିନ୍ଦ୍ୟରାଜ ଖାଡ଼ଙ୍ଗା, TRO 24 news.